ଆଜ୍ଞା ହଁ, ଖୁସି ଖବର ହେଲେ ଆପଣମାନଙ୍କୁ ଗେସ୍ କରିବାକୁ ହବ ପୁଅ ନା ଝିଅ। ଜଲ୍ଦି ଜଲ୍ଦି କମେଣ୍ଟ କରି ନିଅନ୍ତୁ। ଆଜ୍ଞା ହଁ, ଆପଣମାନଙ୍କର ସଙ୍ଗୀତା ସାହୁ ପିଉସୀ ହେବାର ସୌଭାଗ୍ୟ ମଣ୍ଡନ କରିଛନ୍ତି। ଆଜି ଶୋଇଲା ସେଜରୁ ଆଖି ଫିଟୁ ଫିଟୁକା ମୁଁ ପ୍ରଥମେ ଆମ କୁନମୁନକୁ ଦେଖିକି ମୋର ଦିନ ଆରମ୍ଭ କରିଛି। ସେଥିଲାଗି ଜଲ୍ଦି ଜଲ୍ଦି ଧାଇଁ ଆସିଛି ତାକୁ ଟିକେ ପାଖରୁ ଧରିବାକୁ, ପାଖରୁ ଦେଖିବାକୁ ଆଉ ପାଖରୁ ଗେଲ କରିବାକୁ। ବାବୁନୁ ମୋର ଆଉ ଲାଭ ନ ଉଠେଇ କୁଆଡେ ଯିବେ? କହିଲେ, ଦେଖି ତୁ ଏତେ ଖୁସି ଅଛୁ, ମୋ ଗୋଡ ଟିକେ ସେଇ ଖୁସିରେ ମାଲିସ କରିଦେ ତ। ଆମ ବାପା ମାନେ ବାହାରରୁ କେତେ ଟେନସନ ମୁଣ୍ଡଉଛନ୍ତି, ଆମେ କଣ ଦିନ ଯାକରେ ତାଙ୍କୁ ଥରୁଟିଏ ଘଷା ମୋଡା କରି କଣ ତାଙ୍କର ଥକା ମେଣ୍ଟେଇ ପାରିବାନି? ମୋର ଏଇ କଥାଟି ସବୁ ଝିଅ ମାନଙ୍କୁ ଅନୁରୋଧ ରହିବ। ମେଡିକାଲ କ୍ୟାଣ୍ଟିନ ଖାଇବା ନା ବହୁତ ଆଭରେଜ ଥିଲା, ଯାହା ଯେମିତି ହଉ ଭୋକରେ ଖାଇଦବା କଥା। ଧୀରେ ଧୀରେ କି ଆମ ଘରେ ସମସ୍ତେ ଆସିକି ପହଞ୍ଚି ଯାଉଛନ୍ତି ଆମ କୁନମୁନକୁ ଦେଖିବା ଲାଗି। ସବୁ ମା, ମାଉସୀ, ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ଆମ ଗେଲୁକୁ ଟିକେ ଆଶୀର୍ବାଦ କରିବେ। ବାଟରେ ଫେରିଲା ବେଳକୁ ଯାହା ଯେମିତି ଟିକେ ଖାଇଦେଇକି ଏତେ ବଡ ହଇରାଣର ସାମ୍ନା କରିବୁ ମୁଁ କେବେ ବି ଭାବିନଥିଲି। ମଞ୍ଚେଶ୍ୱର ପାଖରେ ଥିବା ଏଇ ଟ୍ରେନ ଲାଇନରେ ସବୁ ସନ୍ଧ୍ୟାରେ ଏତେ ଭିଡ ଥାଏ ଯେ ନିହାତି ଭାବରେ ଦୁଇ ତିନିଟି ଟ୍ରେନକୁ ଅଟକ କରିବାକୁ ପଡେ। କିଛି ଏମିତି ବ୍ୟବସ୍ଥା ହବା ଦରକାର ଯେମିତିକି ଆଗକୁ ଇଏ କୌଣସି ବଡ ଅଘଟଣର ରୂପ ନ ନିଏ।